ତ ଆଜି ଆଜ୍ଞା ମାର୍କେଟ ଆମର ବନ୍ଦ ଥିଲା ଆଜି ଇଲେକ୍ସନ୍ ପାଇଁ। ଆଉ ଆପଣ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଇଲେକ୍ସନ୍ ତ ଛଅଟା ଫେଜ୍ରେ କମ୍ପ୍ଲିଟଲି ଚାଲେ, ତ ଆଜି ତାହେଲେ ସ୍ପେସିଫିକ୍ କ'ଣ ପାଇଁ ତାହେଲେ ଇଲେକ୍ସନ୍ ଡେ ପାଇଁ ଆଜି ପୁରା ମାର୍କେଟ ବନ୍ଦ ରହିଲା? ତ ମୁଁ ତାହେଲେ ଆପଣଙ୍କୁ ଏହା ଜଣାଇ ଦେଉଛି ଯେ NSE, BSE ଯେଉଁ ଆମର ଏକ୍ସଚେଞ୍ଜେସ୍ ଗୁଡ଼ାକ ଅଛନ୍ତି ଆଜ୍ଞା, ସେଇଗୁଡ଼ାକ ଆମର ବମ୍ବେରେ ପ୍ଲେସ୍ ଅଛନ୍ତି, ଯେଉଁଟାକି ଆମ ମୁମ୍ବାଇରେ ଆମର ଅଛନ୍ତି ଆଜ୍ଞା। ଆଉ ସେଥିପାଇଁ ଯେହେତୁ ଇଲେକ୍ସନ୍ଟା ମାନେ ବମ୍ବେରେ ଆଜିକାର ହେଉଛି, ସେଥିପାଇଁ ଅଲ୍ଟିମେଟଲି ଆମ ମାର୍କେଟ ଆଜି ବନ୍ଦ ଅଛି ଆଜ୍ଞା। ମୁଁ ଆଶା କରୁଛି ଆପଣ ଡାଉଟ୍ଟା କ୍ଲିୟର ହେଇଯାଉଥିବ, ଯେଉଁ ଭାଇମାନଙ୍କର ଡାଉଟ୍ଟା ଆସୁଥିଲା ଏଇ ବିଷୟରେ ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଏହା ବି ଜଣାଅଛି ଯେ ମାର୍କେଟ ଏବେ ତା'ର ଅଲ୍ ଟାଇମ୍ ହାଇ ଆସପାସରେ ଅଛି ଆଜ୍ଞା। ଏଇଟା ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି ଗୋଟେ 1ରୁ 2 ପରସେଣ୍ଟେଜର ମାତ୍ର ଗୋଟେ ହାଲକା ଫୁଲକା ଗୋଟେ ତା'ର ଅଲ୍ ଟାଇମ୍ ହାଇରୁ ଦୂରରେ ଅଛି ଆଜ୍ଞା। ତ ବହୁତ ହି ଜଲ୍ଦି ମାର୍କେଟ ତା'ର ଅଲ୍ ଟାଇମ୍ ହାଇକୁ ଟଚ୍ କରିବ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ମାର୍କେଟର କଣ୍ଡିସନଟା କେମିତି କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ମାର୍କେଟର ମୁଡ଼ଟା ଏବେ ଷ୍ଟିଲ୍ ଫିୟର ଜୋନ୍ ଅଛି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି, ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି କହି କହି ଆସୁଛି ଯେ ଏକ୍ସଟ୍ରିମ୍ ଫିୟର ଜୋନ୍ ଆଉ ଫିୟର ଜୋନ୍ ହେଉଛି ଆମ ମାର୍କେଟ ପାଇଁ ଗୋଟେ ବହୁତ ହି ବଢ଼ିଆ ବାଇଙ୍ଗ ସିମ୍ବଲ୍ ଆଜ୍ଞା। ଆଉ ଗ୍ରିଡ୍ ଆଉ ଏକ୍ସଟ୍ରିମ୍ ଗ୍ରିଡ୍ ହେଉଛି ଆଜ୍ଞା ମାର୍କେଟରେ ମଜା ନେବା ବାଲା ମାନେ ସିନାରିଓ କ୍ରିଏଟ୍ ଆପଣ କହିପାରିବେ। ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ମୁଁ ଏମିତି କିଛିଟା ଷ୍ଟକ୍ ଆପଣଙ୍କୁ ଦେଖେଇବି, ଯେଉଁଟାକି ଟୋଟାଲ୍ ଆପଣଙ୍କୁ ଦେଖେଇବି ମୁଁ 10ଟା ଷ୍ଟକ୍ ଆଜ୍ଞା। ତ ସେଇ 10ଟା ଷ୍ଟକ୍ ଭିତରୁ ଆପଣ ଯଦି ଚାହିଁବେ, ସେ ଷ୍ଟକ୍ ଗୁଡ଼ାକ ନିଜ ନିଜ ୱାଚ୍ ଲିଷ୍ଟରେ ରଖିକି ତାକୁ ଟ୍ରାକ୍ କରିପାରିବେ ଆଜ୍ଞା। ଦେଖନ୍ତୁ, ଷ୍ଟକ୍ର ନାଁ ଗୁଡ଼ାକ କହିବା ପାଇଁ ମୋତେ ଲାଗିବ ମାତ୍ର 10 ସେକେଣ୍ଡ। ଟୋଟାଲ୍ 10ଟା ଷ୍ଟକ୍ 10 ସେକେଣ୍ଡ ଲାଗିବ। ବଟ୍ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଗୋଟେ ବ୍ରିଫ୍ ଓଭରଭ୍ୟୁ ଦେବା ପାଇଁ ଇଣ୍ଡିଭିଜୁଆଲ୍ ଷ୍ଟକ୍ମାନଙ୍କ ଉପରେ। ମୁଁ ଆଟଲିଷ୍ଟ ଗୋଟେ ମିନିଟ୍ ଲେଖେ ନେବି ପର୍ ଇଣ୍ଡିଭିଜୁଆଲ୍ ଷ୍ଟକ୍, ଯେଉଁଟାକି ମୁଁ ଟ୍ରାଏ କରିବି 13ରୁ 14 ମିନିଟ୍ ଭିତରେ ଭିଡ଼ିଓଟାକୁ ସାରିବା ପାଇଁ ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକାର ତାହେଲେ ପ୍ରଥମ ନମ୍ବର ଭିଡ଼ିଓ। ଆପଣ ଦେଖିପାରୁଥିବେ ଏଠି ସରି ପ୍ରଥମ ନମ୍ବର ଷ୍ଟକ୍ଟା ଆଜ୍ଞା, ତା ନାଁଟା ଆପଣ ଦେଖିପାରୁଥିବେ, ନନ୍ ଅଦର ଦ୍ୟାନ୍ ଆମର ଏସିଆନ୍ ପେଣ୍ଟ ଆଜ୍ଞା। ଆଉ ଏସିଆନ୍ ପେଣ୍ଟ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ହୋଲ୍ ପେଣ୍ଟ ସେକ୍ଟରର ମୋର୍ ଦ୍ୟାନ୍ 60% ମାର୍କେଟ ସେ କାହା ପାଖରେ ଅଛି? ସେଇଟା ଆଜ୍ଞା ଅଛି ଏସିଆନ୍ ପେଣ୍ଟ ପାଖରେ। ବଟ୍ ଏବେ ଏସିଆନ୍ ପେଣ୍ଟ ଆପଣଙ୍କୁ କ'ଣ ପାଇଁ ଏମିତି ନେଗେଟିଭ୍ ମୁଭମେଣ୍ଟ ଦେଖାଯାଉଛି? ତ ଆପଣଙ୍କୁ ଗୋଟେ କାରଣ ମୁଁ କହିଦେଉଛି। ଆପଣଙ୍କ ସମସ୍ତଙ୍କୁ ଜଣାଥିବ ଆଦିତ୍ୟ ବିର୍ଲା। ଆପଣଙ୍କ କିଏ ମାନେ କିଏ ନାଁ ଜାଣିନି ଆଜ୍ଞା ଆଦିତ୍ୟ ବିର୍ଲା? ସମସ୍ତେ ନାଁ ଜାଣିଥିବେ ତାଙ୍କର। ଆଉ ଆଦିତ୍ୟ ବିର୍ଲାର ଅଲ୍ଟ୍ରାଟେକ୍ ସିମେଣ୍ଟ ଆପଣ ସମସ୍ତଙ୍କୁ ଜଣାଅଛି ଯେ ମାର୍କେଟରେ ଧୁମ୍ ମଚଉଛି। ଆଉ ଆଦିତ୍ୟ ବିର୍ଲାର ପୁଟି ଆଜ୍ଞା, ଆଉ ଏଇଟା ବି ମାର୍କେଟରେ ଧୁମ୍ ମଚଉଛି। ଆଉ ଏସିଆନ୍ ପେଣ୍ଟ ପାଖରେ କେବଳ ଅଛି ପେଣ୍ଟ ସେକ୍ଟର। ଆଉ ଏବେ ଧୀରେ ଧୀରେ ସେମାନେ ବାଥରୁମ୍ ଆଡ଼କୁ ବି ଯାଉଛନ୍ତି, ଯେଉଁଟାକି ବାଥରୁମ୍ର ମାନେ ପାଇପିଂ ସେଗମେଣ୍ଟ ଆପଣ କହିପାରିବେ, କି ତାର ସାୱାର ହେଇଗଲା, କି ତାର ମାନେ ଆପଣ କହିବେ ୱାସିଂ ବେସିନ୍ ହେଇଗଲା। ତ ଏଇସବୁ ଜିନିଷ ଗୁଡ଼ା ସେମାନେ ମ୍ୟାନୁଫ୍ୟାକ୍ଚରିଂ ବି କରୁଛନ୍ତି। ବଟ୍ ଅଲ୍ଟିମେଟଲି ମୋ ପଏଣ୍ଟ ଆଜ୍ଞା ଏହା ହେଉଛି ଯେ ଆଦିତ୍ୟ ବିର୍ଲା ପାଖରେ ଅଲରେଡ଼ି, ମୁଁ ଖାଲି ଏଇଠି ଗୋଟେ ମାନେ ସିନାରିଓ ଗୋଟେ କ୍ରିଏଟ୍ କରିଦେଉଛି ଆପଣମାନଙ୍କ ପାଇଁ ଯେ ବିର୍ଲା ପାଖରେ ଅଲରେଡ଼ି କ'ଣ ଅଛି? ସିମେଣ୍ଟ ଅଛି ତାଙ୍କ ପାଖରେ, ଅଲରେଡ଼ି ପୁଟି ଅଛି ତାଙ୍କ ପାଖରେ। ତା ମାନେ ଯେତିକି କଂକ୍ରିଟ୍ କାମ ସେଇଟା ତ ହେଇଗଲା। କଂକ୍ରିଟ୍ କାମ ହେଲା ପରେ ପୁଟି ବି ଆଦିତ୍ୟ ବିର୍ଲା ଗ୍ରୁପ୍ର ଆପଣ ଇଜିଲି ତାକୁ କିଣିପାରିବେ। ତାପରେ ଆସୁଛି ଆଜ୍ଞା ପେଣ୍ଟ କାମଟା। ତ ବିର୍ଲା ତାହେଲେ ଭାବିଲେ ଯେ ଯଦି ସବୁ ଜିନିଷ ଆମ ପାଖରୁ ନିଆଯାଉଛି ଗୋଟେ କଷ୍ଟମର, ତାହେଲେ ତାଙ୍କୁ ଆମେ ପେଣ୍ଟ କାହିଁକି ନ ଦେବା? କାରଣ ପେଣ୍ଟ ମାର୍କେଟଟା ତ ବହୁତ ହି ବଡ଼ ଆଜ୍ଞା, ଆଉ ବହୁତ ହି ବଢ଼ିଆ ସେ ରାପିଡ଼ଲି ଗ୍ରୋଥ୍ ବି କରୁଛି। କାରଣ ଯେହେତୁ ଆମ ଇଣ୍ଡିଆର ଗ୍ରୋଥଟା ଚାଲିଛି, ସେଇ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ମାନେ ଡେଭଲପ୍ ହେଉଛି, ଆଉ ସେଇ ହିସାବରେ ପେଣ୍ଟର କାମଟା ତ ରହିବ ହିଁ ରହିବ ଆଜ୍ଞା। ତ ସେଥିପାଇଁ ଆଦିତ୍ୟ ବିର୍ଲା ସାର୍ କ'ଣ କଲେ? ଗୋଟେ ବହୁତ ହି ବଡ଼ ହେଭି ଇନଭେଷ୍ଟମେଣ୍ଟ ସହିତ ପେଣ୍ଟ ସେକ୍ଟରକୁ ଏଣ୍ଟ୍ରି କଲେ ଆଜ୍ଞା। ଆଉ ଯେହେତୁ ଅଲରେଡ଼ି ପୂର୍ବରୁ ସିମେଣ୍ଟ ସେକ୍ଟର ଆଉ ପୁଟି ସେକ୍ଟରରେ ତାଙ୍କର ଅଲରେଡ଼ି ହାତ ଅଛି, ତ ସେଇ ଜିନିଷଟାକୁ ସେ ୟୁଜ୍ କରିକି ନିଜ ପେଣ୍ଟ ସେକ୍ଟରଟାକୁ ଗୋଟେ ବହୁତ ହି ବଢ଼ିଆ ରନ୍ କରିପାରୁଛନ୍ତି ରିଟେଲ୍ ସେଗମେଣ୍ଟ ଆଜ୍ଞା। ଆଉ ଏଇଟା ଅଲ୍ଟିମେଟଲି କାହା ପାଇଁ ତାହେଲେ ମାଡ଼ ଖାଇଗଲା? ଆମ ଭାରତର ସବୁଠୁ ବଡ଼ ପ୍ଲେୟର ଏସିଆନ୍ ପେଣ୍ଟ ପାଇଁ ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଉଛି, ଯେଉଁ 60% ମାର୍କେଟ ସେଟା ଆପଣଙ୍କୁ ଜଷ୍ଟ ଟିକେ ପୂର୍ବରୁ ମୁଁ କହିଲି, ସେ ଯେଉଁ 60%ଟା କ'ଣ କମ୍ପ୍ଲିଟଲି କ'ଣ 0% ହେଇଯିବ କି? ତ ସେଇଟା ତ next to impossible. But at least ଏ 60 ପରସେଣ୍ଟେଜରୁ 40% ହେଇତ ପାରେ ଆଜ୍ଞା। ତ 20%ଟା ଯେମିତି ବର୍ଜର ପେଣ୍ଟ ପାଖରେ ଅଛି, ତ କାଇଣ୍ଡ ଅଫ୍ ସେଇ ସେମ୍ ମାନେ ସିନେରିଓଟା ମେ ବି ଆଦିତ୍ୟ ବିର୍ଲା ବି ନେଇପାରେ। ତ ଏଇ ଜିନିଷଟାକୁ ଆପଣ କହିପାରିବେ ଗୋଟେ ବହୁତ ହି ବଡ଼ ଗୋଟେ ମାନେ ପ୍ରୋବ୍ଲେମେଟିକ୍ ସିନେରିଓ ଏସିଆନ୍ ପେଣ୍ଟ ପାଇଁ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଦେଖାଯାଉଛି ଷ୍ଟକ୍ରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଡାଉନଫଲ୍ ଆଜ୍ଞା। ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ, ଷ୍ଟକ୍ର ତାର ଅଲ୍ ଟାଇମ୍ ହାଇରୁ ଆପଣଙ୍କୁ ମିଳୁଛି 21 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଟେକ୍ନିକାଲ୍ ୱାଇଜ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଯେତେବେଳେ ଆପଣ ଗୋଟେ ଷ୍ଟକ୍ ମାର୍କେଟକୁ ଏଣ୍ଟ୍ରି କରିଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ମାର୍କେଟରେ ପେନ୍ରେ ଗୋଟେ ଷ୍ଟକ୍ଟାକୁ କିଣିବା ପାଇଁ। ଯଦି ଆପଣଙ୍କୁ କଷ୍ଟ ଲାଗୁଛି ସେଇ ଷ୍ଟକ୍ଟାକୁ କିଣିବା ପାଇଁ, ଯଦି ଷ୍ଟକ୍ଟା ତଳେ ଅଛି, ଦେନ୍ ମାନେ ଏଇଟା ପୁରା କମ୍ପ୍ଲିଟଲି ମାନେ ମୁଁ କହୁଛି ଆପଣଙ୍କୁ ଯେ ଏଇଟା ହେଉଛି ବେଷ୍ଟ ପଏଣ୍ଟ ଯେଉଁଟାକି ଷ୍ଟକ୍ରେ ଗୋଟେ ଏଣ୍ଟ୍ରି କରିବା ପାଇଁ ଆଜ୍ଞା। ଆଉ ସେଇଟା କି ଯେଉଁଟାକି ଏସିଆନ୍ ପେଣ୍ଟରେ ଏବେ ଏକ୍ଜିଷ୍ଟ କରୁଛି, ଟ୍ରଷ୍ଟ ମି, ଆପଣଙ୍କ ପୋର୍ଟଫୋଲିଓଟାକୁ ଚାର ଚାନ୍ଦ ଲଗେଇଦେବ। ବାସ୍ ଖାଲି ଏତିକି ଯେ ଗ୍ଲୋବାଲ୍ ପ୍ରେସର ଅଛି, କ୍ରୁଡ୍ ଅଏଲ୍ ପ୍ରେସର ଥିଲା, ଆଦିତ୍ୟ ବିର୍ଲାର ପ୍ରେସର ଅଛି, ତ ଏଇସବୁ କାରଣ ପାଇଁ ସର୍ଟ ଟର୍ମ ପାଇଁ ମାନେ ଏସିଆନ୍ ପେଣ୍ଟରେ ପ୍ରେସର।
ଦେଖାଯାଉଛି, but trust me, long term ପାଇଁ ଏସିଆନ୍ ପେଣ୍ଟ ଷ୍ଟିଲ୍ ଗୋଟେ ମଲ୍ଟି ବ୍ୟାଗର କମ୍ପାନୀ ଆଜ୍ଞା। ଆଉ ଏଇ ଜିନିଷଟାକୁ ଆପଣଙ୍କୁ ବିଲିଭ୍ ରଖିବାକୁ ପଡ଼ିବ। ଆଉ ସେଇ ହିସାବରେ ଏବେକାର ସପୋର୍ଟ ଜୋନ୍ ହିସାବରେ ଯଦି ଆପଣଙ୍କୁ କହିବି ମୁଁ, ତାହେଲେ 2670 ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍, ଆଉ ତାର ରେଜିଷ୍ଟାନ୍ସ ଜୋନ୍ ଆପଣ କହିପାରିବେ 3590 ଲେଭେଲ୍ ଆଜ୍ଞା। ତ ପ୍ଲିଜ୍ ଆପଣ ଏ ଦୁଇଟା ଲେଭେଲକୁ ନୋଟ୍ ଡାଉନ୍ କରନ୍ତୁ। ଯଦି ଆପଣଙ୍କର ମାନେ ଏସିଆନ୍ ପେଣ୍ଟରେ ବିଲକୁଲ ବି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିନାହାନ୍ତି, ତାହେଲେ ପ୍ଲିଜ୍ କାଲି ହିଁ ଆପଣ ଷ୍ଟାର୍ଟ କରିପାରିବେ ଏସିଆନ୍ ପେଣ୍ଟରେ ଆପଣଙ୍କର ନିଜର ଜର୍ଣ୍ଣିଟା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର କମ୍ପାନୀ ଆଜ୍ଞା, LTI Mindtree, Larsen and Toubro group ତରଫରୁ LTI Mindtree ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା। ମୁଁ ଆପଣଙ୍କୁ ଏବେ ବି କହୁଛି ଯେ LTI ଯେଉଁ କମ୍ପାନୀ ଗୋଟେ ଥିଲା ଆଉ ମାଇଣ୍ଡଟ୍ରି ଯେଉଁ କମ୍ପାନୀ ଗୋଟେ ଥିଲା, ଏଇ ଦୁଇଟା ଯେବେଠୁ ମର୍ଜ ହେଲେଣି, ସେଇ ପରଠୁ ଆପଣଙ୍କୁ ପ୍ରେସର ଦେଖାଯାଇଛି। ସବୁଠୁ ବଡ଼ କାରଣ କ'ଣ ଆଜ୍ଞା? ଆପଣ ସମସ୍ତଙ୍କୁ ଜଣାଅଛି ଯେ ସବୁ ମାନେ ବଡ଼ ବଡ଼ କମ୍ପାନୀମାନଙ୍କର ନିଜର ମ୍ୟାନେଜମେଣ୍ଟ ଥାଏ। ଫର୍ ଏକ୍ଜାମ୍ପଲ୍, LTI group ତରଫରୁ କ'ଣ ଥିଲା? ତାଙ୍କର ନିଜର CEO ଥିଲା, ତାଙ୍କର ନିଜର CFO ଥିଲା, ତାଙ୍କର ନିଜର CTO ଥିଲା। ମାଇଣ୍ଡଟ୍ରି ତରଫରୁ ସେଇ ସେମ୍ CEO ଥିଲା, CFO ଥିଲା, CTO ଥିଲା। ବଟ୍ ଏବେ କ'ଣ ହେଲା? ଦୁଇଟା ଯାକ କମ୍ପାନୀ ଦୁଇଟା ଯାକ ମର୍ଜ ହେଇଗଲା ଆଜ୍ଞା। ତ ଅଲ୍ଟିମେଟଲି ଦୁଇଟା ଯାକ କମ୍ପାନୀ ଯେଉଁ CEO individual ଥିଲେ, ତ ଗୋଟେ CEO ରହିବାକୁ ପଡ଼ିବ। ତ ମ୍ୟାନେଜମେଣ୍ଟରେ there are plenty of changes ହେବାକୁ ଯାଉଛି ଆଜ୍ଞା, ମାନେ ଅଲରେଡ଼ି ଚାଲିଛି। ଆଉ ଏଇ ଜିନିଷଟାକୁ ମାର୍କେଟକୁ ଜଣା ଅଛି। ଆଉ ଯେତେ ପର୍ଯ୍ୟନ୍ତ ଏଇ ଜିନିଷଟା ନିଜେ ଷ୍ଟେବଲ୍ ନ ହେଇଛି, ତା ଡଜଣ୍ଟ ମିନ୍ କି ମାର୍କେଟ ତାକୁ କ'ଣ ଗୋଟେ ଗ୍ରୀନ୍ ସିମ୍ବଲ୍ ଦେଇଦେବ। ଆଉ ଯେତେ ପର୍ଯ୍ୟନ୍ତ ସେଇ ଜିନିଷଟା ପୁରା ସର୍ଟେଡ଼ ଡାଉନ୍ ହେଇନି, ସେତେ ପର୍ଯ୍ୟନ୍ତ ମାର୍କେଟ ତାକୁ କେବେ ବି ଗୋଟେ ପଜିଟିଭ୍ ହିସାବ ନେବନି ଆଜ୍ଞା। ଆଉ ଯେତେ ପର୍ଯ୍ୟନ୍ତ ମାର୍କେଟ ତାକୁ ପଜିଟିଭ୍ ନ ନେଇଛି, ତା ଡଜଣ୍ଟ ମିନ୍ କି ଆପଣ ସେ ଷ୍ଟକ୍ଟା ନଜର ରଖିବେନି, କାହିଁକିନା ସେତେବେଳେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ୍ ଭ୍ୟାଲୁଏସନ୍ରେ ମିଳୁଛି LTI Mindtree ଆଜ୍ଞା। କାରଣ ଯଦି ମୁଁ ଆପଣଙ୍କୁ କହିବି, ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ ଆପ୍ରୋକ୍ସିମେଟଲି 35% ଆପଣଙ୍କୁ ଡାଉନ୍ ସାଇଡ଼୍ରେ ମିଳିଛି। ଆଉ ଯଦି ମୁଁ କହିବି ସ୍ପେସିଫିକ୍ ଟୁ ଏଇ ଷ୍ଟକ୍ର ଟେକ୍ନିକାଲ୍ ୱାଇଜ୍ରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ଦେଖାଯାଉଛି ଆଜ୍ଞା। ତ ମୋ ହିସାବରେ ସେଥିପାଇଁ LTI Mindtree ଯଦି ଆପଣ ବିଲକୁଲ ବି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି। ଏମିତି ଇଣ୍ଡିଭିଜୁଆଲ୍ ଷ୍ଟକ୍ରେ ଆଟଲିଷ୍ଟ ଗୋଟେ ନିଫ୍ଟି 50ର ଗୋଟେ ଷ୍ଟକ୍ରେ ଆଜ୍ଞା, ଆଟଲିଷ୍ଟ 35 ପରସେଣ୍ଟେଜର ଡାଉନଫଲ୍ରେ ଆପଣଙ୍କୁ କିଣିବା ପାଇଁ ଚାନ୍ସ ମିଳିଛି ଆଜ୍ଞା। ଖାଲି ଏତିକି ଯେ ଆପଣ ପ୍ଲିଜ୍ ଟିକେ ବିଲିଭ୍ ରଖନ୍ତୁ। ଆଉ IT sector ଗୋଟେ ବହୁତ ହି ବଡ଼ ଗ୍ରୁପ୍ ଗୋଟେ ବିଲଙ୍ଗ କରୁଥିବା ଗୋଟେ ଦିଗ୍ଗଜ କମ୍ପାନୀ ଆପଣଙ୍କୁ ପ୍ରଫିଟେବଲ୍ ଦେବ ହିଁ ଦେବ ଆଜ୍ଞା। ବାସ୍ ଖାଲି ଏତିକି ଯେ ପେସେନ୍ସ ସବୁଠୁ ବେଷ୍ଟ କି ଯେଉଁଟାକି ମାର୍କେଟରେ କାମ କରିବା ଦରକାର ଆଜ୍ଞା। ଯଦି ସେଇଟା ଆପଣଙ୍କର କାମ କରିବ, ଦେନ୍ ଟ୍ରଷ୍ଟ ମି, ଆପଣ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମାଇ ପାରିବେ। ତ ସେଥିପାଇଁ IT sector ତରଫରୁ LTI Mindtree is a must choice, ଯେଉଁଟାକି ଆପଣଙ୍କ ପାଖରେ ରହିବା ଦରକାର। ଗୋଟେ ଗ୍ରୋଥ୍ ବାଲା କମ୍ପାନୀ ଆଉ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ କମ୍ପାନୀ, ଆପଣ କହିପାରିବେ ମାର୍କେଟର ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆମର ଆଫେଲ୍ ଇଣ୍ଡିଆ ଲିମିଟେଡ୍। ଆଉ ଆପଣମାନଙ୍କୁ ମୁଁ ସବୁବେଳେ କହିଥିଲି ଯେ ଯେତେବେଳେ ଆମ ଇଣ୍ଡିଆ ଏବେ, ମାନେ ଇଣ୍ଡିଆ ବୋଲି ନାହିଁ, କମ୍ପ୍ଲିଟଲି ୱାର୍ଲଡ ରନ୍ ହେଉଛି କେବଳ ଗୋଟେ ହିଁ ଜିନିଷ ଆଜ୍ଞା। ତା ନାଁଟା ଆପଣ ସମସ୍ତେ ଜାଣିଥିବେ, ଡେଟା ଆଜ୍ଞା। ଆଉ ଏଇ ଡେଟା ହେଉଛି ଆକ୍ଚୁଆଲି ଏବେକାର ସେଞ୍ଚୁରୀରେ ନୂଆ ଅଏଲ୍ ଆଜ୍ଞା। ଆପଣ ସମସ୍ତେ ଶୁଣି ବି ଥିବେ ଯେ data is the new oil. ଆଉ ସେଇ ଜିନିଷଟାକୁ ୟୁଜ୍ କରିକି ଆଫେଲ୍ ଇଣ୍ଡିଆ ଯେଉଁ ଆପଣମାନଙ୍କ ମୋବାଇଲ ଫୋନ୍ରେ ହେଉ କି ଆପଣଙ୍କ ଲ୍ୟାପଟପ୍ରେ ହେଉ କି ଆପଣଙ୍କ ଟ୍ୟାବଲେଟ୍ରେ ହେଉ, ଇଚ୍ ଆଣ୍ଡ ଏଭ୍ରିୱେର୍ ଯେଉଁ ଆପଣଙ୍କ ଆଡ୍ ଦେଖାଉଛି, ସେଇଟା କେବଳ ଆଫେଲ୍ ଇଣ୍ଡିଆ ଆମ ଇଣ୍ଡିଆରେ କାମ କରୁଛି। କାରଣ ଗୁଗୁଲ୍ ତ ବ୍ରଡ୍ ଭ୍ୟୁରେ କାମ କରୁଛି completely world wide, but Affle India କେବଳ ଆମ ଇଣ୍ଡିଆନ୍ କମ୍ପାନୀ, ଯିଏକି ବଡ଼ ବଡ଼ କ୍ଲାଏଣ୍ଟମାନଙ୍କ ସହିତ କାମ କରୁଛି କେବଳ ଆଡ୍ ଆପଣଙ୍କୁ ଦେଖିବା ପାଇଁ ଆଜ୍ଞା। ଆଉ ସେଇ ଜିନିଷଟା ଯଦି ଆପଣ ନଜର ରଖିବେ, ତାହେଲେ ଏବେକାର ଆଫେଲ୍ ଇଣ୍ଡିଆ ତାର ଅଲ୍ ଟାଇମ୍ ହାଇ ଯଦି ଆପଣ ଦେଖିବେ, ଏଇଠି କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଅଛି? ଅଲମୋଷ୍ଟ ଆପଣ ଦେଖିପାରୁଥିବେ ମାତ୍ର 17%। କେତେ ଡାଉନ୍ ସାଇଡ଼୍ ଥିଲା, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଏଠି 33% ଥିଲା। ତାମାନେ ଅଲରେଡ଼ି ମାନେ କିଛିଟା ପରସେଣ୍ଟେଜ୍ ରିକଭର ହେଇସାରିଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ସ୍ପେସିଫିକ୍ ଟୁ ଏଇ ଷ୍ଟକ୍ର ଟେକ୍ନିକାଲ୍ ୱାଇଜ୍ରେ, ତାହେଲେ ଷ୍ଟକ୍ ଆଜ୍ଞା ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ଦେଖାଯାଉଛି। କାରଣ ଏବେକାର ଯେଉଁ ରେଜଲ୍ଟ ଆସିଲା ପରେ ଷ୍ଟକ୍ ବହୁତ ହି ବଢ଼ିଆ ସେ ଆପଣ ଦେଖିପାରୁଥିବେ ତା ନିଜର ଟ୍ରେଣ୍ଡ ସହିତ ଷ୍ଟକ୍ଟା ଆରାମସେ ଉପରକୁ ଯାଉଛି। ବଟ୍ ଅଲ୍ଟିମେଟଲି ଷ୍ଟକ୍ ପାଖରେ ଗୋଟେ ରେଜିଷ୍ଟାନ୍ସ ଷ୍ଟିଲ୍ ଏବେ ଏକ୍ଜିଷ୍ଟ କରୁଛି, ଯେଉଁଟାକି ଆପଣଙ୍କୁ ଆପ୍ରୋକ୍ସିମେଟଲି କହିପାରିବି 1370 ଆସପାସ ଆଜ୍ଞା। ଆଉ ଏବେକାର ପଏଣ୍ଟ ଅଫ୍ ଭ୍ୟୁରେ ଯେଉଁ 20% ଆସପାସ ଯେଉଁ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଉଛି, ଯଦି ଆପଣ ଚାହୁଁଛନ୍ତି ଯେ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀରେ ଆପଣଙ୍କ ନିଜର ପଇସାଟାକୁ ଲଗାଇବା ପାଇଁ, ଦେନ୍ ମେ ବି ଆପଣ ଆଫେଲ୍ ଇଣ୍ଡିଆକୁ ଭାବିପାରିବେ। କାରଣ 20 percentage negative fall is not a very bad, ଆପଣ କହିପାରିବେ ଗୋଟେ ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିଛି। ବାସ୍ ଖାଲି ଏତିକି ମନେ ରଖିବେ ଯେ ଏଇଟା ଗୋଟେ ହେଉଛି ସ୍ମଲ୍ କ୍ୟାପ୍ କମ୍ପାନୀ। ତ ସ୍ମଲ୍ କ୍ୟାପ୍ କମ୍ପାନୀ ମାନେ କ'ଣ ଆଜ୍ଞା? ସେମିତି ସ୍ମଲ୍ର ଇନଭେଷ୍ଟମେଣ୍ଟଟା ବି ରହିବା ଦରକାର, ଗୋଟେ ଲାର୍ଜ ଇନଭେଷ୍ଟମେଣ୍ଟ ରହିବ ଏସିଆନ୍ ପେଣ୍ଟରେ, LTI ମାଇଣ୍ଡରେ। ତ ଆଫେଲ୍ ଇଣ୍ଡିଆ ଥିଲା ତାହେଲେ 3 ନମ୍ବର ଷ୍ଟକ୍ ଆଜ୍ଞା। ଆପଣ କହିପାରିବେ ଯେ କମ୍ପ୍ଲିଟଲି ଗୋଟେ ଆପଣମାନଙ୍କ ପାଇଁ ମୁଁ ଆଣିଛି ଗୋଟେ ସିରିଜ୍, ଆପଣ କହିପାରିବେ ଯେ ଗୋଟେ ପୋର୍ଟଫୋଲିଓ କାଇଣ୍ଡ ଅଫ୍ ଥିଙ୍ଗ, ଯେଉଁଟାକି ଆପଣମାନେ ମେ ବି କ୍ରିଏଟ୍ କରିପାରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ 4 ନମ୍ବର କମ୍ପାନୀ, ଯେଉଁଟାକି ମାର୍କେଟରେ ଏବେକାର ସବୁଠୁ ବଢ଼ିଆ ଆଟ୍ରାକ୍ଟିଭ୍ ଭ୍ୟାଲୁଏସନ୍ ଅଛି, ଏମ୍ଟା ଟେକ୍ନୋଲୋଜି ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି, ଯେତିକି ସବୁ ଡିଫେନ୍ସ, ମାନେ ଡିଫେନ୍ସ ସେକ୍ଟର ଆପଣ କହିପାରିବେ ଯେ କାମ କରୁଛନ୍ତି ଆମର, ଚାହେ ସେ ବମ୍ରେ ହେଉ ଚାहे ସେ ରକେଟ୍ରେ ହଉ, ଚାहे ସେ କେତିକି ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଥିବ DRDO, ଆପଣ ସମସ୍ତଙ୍କୁ ଜଣାଥିବ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ ଆମର, ତ DRDO ହେଇଗଲା। ଇସ୍ରୋ ଆପଣ ସମସ୍ତେ ଜାଣିଥିବେ ଆଜ୍ଞା, ଯେତେ ସବୁ ରକେଟ୍ ଲଞ୍ଚ କରନ୍ତି ଆପଣ। ବାର୍କ ଶୁଣିଥିବେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଆଜ୍ଞା। ତ ଏଇସବୁ ଯେଉଁ ସେଣ୍ଟରମାନଙ୍କ ସହିତ ଯେଉଁ କାମ କରୁଛି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟର ବହୁତ ହି ବଡ଼ ବଡ଼ ଅର୍ଗାନାଇଜେସନ୍ ଗୁଡ଼ାକ, ତ ପ୍ରାୟତଃ ସବୁ ସେମାନେ କଣ୍ଟ୍ରାକ୍ଟ ପୋଜିସନ୍ରେ ଦିଅନ୍ତି, ମାନେ ବାହାରକୁ ଟେଣ୍ଡର ଆଜ୍ଞା। ଆଉ ସେଇ ସବୁ ଜିନିଷ ଗୁଡ଼ାକୁ ଏକ୍ଜିକ୍ୟୁଟ୍ କରେ ଏମ୍ଟାର୍ ଟେକ୍ନୋଲୋଜି। ଆପଣ କହିପାରିବେ ଗୋଟେ ଛୋଟ କମ୍ପାନୀ, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ବଟ୍ ଏମିତି ମୁଁ ଖାଲି ଆପଣଙ୍କୁ କହିପାରିବି, ଆପଣ ସମସ୍ତେ ଶୁଣିଥିବେ ଆଉ ଯେଉଁ କୋଣାର୍କ ମନ୍ଦିର ଯେଉଁ ଧରମା, ଆପଣ ଶୁଣିଛନ୍ତି ଆଜ୍ଞା, ଯିଏକି ମୁଣ୍ଡି ମାରିଥିଲେ, ସେମ୍ କାଇଣ୍ଡ ଅଫ୍ ସିନେରିଓ ମୁଁ ଏମ୍ଟାର୍କୁ ବି କୁହେ ଆଜ୍ଞା, ଯେ ଛୋଟ ସିନା ଦାନତା ମହାନ ଆଜ୍ଞା। ତ ସେଇ ଜିନିଷଟାକୁ ମୁଁ କମ୍ପାରିଜନ୍ କରିକି ଆପଣଙ୍କୁ ଏବେ ବି ମୁଁ କହୁଛି, ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି? ଅଲମୋଷ୍ଟ ଆପଣ ଦେଖିପାରୁଥିବେ 25%। ବଟ୍ ଏବେକାର ଆଟ୍ରାକ୍ଟିଭ୍ ମୁଁ ଏଥିପାଇଁ କହୁଛି, କାରଣ ଏବେକାର ଯେଉଁ ପଏଣ୍ଟରେ ଷ୍ଟକ୍ ଯେଉଁଭଳିଆ ରିଭର୍ସାଲ୍ ନେଇଛି, ଯେଉଁଟାକି ଆପଣଙ୍କୁ ମୁଁ ପୂର୍ବରୁ ଅଲରେଡ଼ି ବି କହିବି ଥିଲି, ମୁଁ ପୁଣି ଥରେ ଆପଣଙ୍କୁ ରିପିଟ୍ ବି କରୁଛି, ଗୋଟେ ବହୁତ ହି ବଢ଼ିଆ ମାନେ ରିଭର୍ସାଲ୍ ଦେଇଛି ଆଜ୍ଞା। ଆପଣ ଦେଖିପାରୁଥିବେ ତା ନିଜର ଟ୍ରେଣ୍ଡ ସହିତ ବହୁତ ଥର ମଲ୍ଟିପଲ୍ ଟାଇମ୍ସ ଆସିକି ସେ ଟ୍ରେଣ୍ଡରୁ ଅଲ୍ ଟାଇମ୍ ହାଇକୁ ଟଚ୍ କରିଛି। ଆଉ ଏବେ ପୁଣି ଥରେ ଏମ୍ଟାର୍ ଟେକ୍ନୋଲୋଜି ଆପଣଙ୍କୁ ଚାନ୍ସ ଦେଇଛି, ତାର ପୁଣି ଥରେ ବଢ଼ିଆ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଉପରକୁ ଯାଉଛି ଆଜ୍ଞା। ଏବେ ଷ୍ଟିଲ୍ ଆପଣମାନଙ୍କୁ ଗୋଟେ 25ରୁ 30 ପରସେଣ୍ଟେଜର ଗୋଟେ ଆପଣଙ୍କୁ ଷ୍ଟିଲ୍ ଦେଖାଯାଉଛି ଗୋଟେ ନେଗେଟିଭ୍ ପୋଜିସନ୍। ମୋ ହିସାବରେ ପ୍ଲିଜ୍ ଆପଣ ବେଟ୍ ନିଅନ୍ତୁ, ଦେଖିବେ ମୋତେ ଧନ୍ୟବାଦ କହିବେ ଯେ ଭାଇ ମୋତେ କହିଥିଲେ ଏମ୍ଟାର୍ ଟେକ୍ନୋଲୋଜି ଇନଭେଷ୍ଟମେଣ୍ଟ କରିବା ପାଇଁ, ଆଉ ମୁଁ ବହୁତ ହି ବଢ଼ିଆ ପଇସା କମେଇଛି ଆଜ୍ଞା। ବଟ୍ ମନେ ରଖନ୍ତୁ ଯେ ଯେହେତୁ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ତ ପ୍ଲିଜ୍ ଆପଣମାନେ ଅଧିକ ଗ୍ରିଡି ହେବେନି, ଯେତିକି ଦରକାର ସେଇ ହିସାବରେ ଆଲୋକେଟ୍ କରିବେ। ସବୁବେଳେ ଲାର୍ଜ କ୍ୟାପ୍ କମ୍ପାନୀରେ ଅଧିକା ପଇସା ରହିବା ଦରକାର ଆଉ ସ୍ମଲ୍ କ୍ୟାପ୍ କମ୍ପାନୀରେ ସବୁଠୁ ଛୋଟ ମାନେ ପଇସା ରହିବା ଦରକାର ଆଜ୍ଞା। କାରଣ ସେଇ ହିସାବରେ ଯଦି ମ୍ୟାନେଜମେଣ୍ଟ କରିବେ ଆପଣ, ତାହେଲେ ଆପଣଙ୍କ ପୋର୍ଟଫୋଲିଓଟା ପୁରା ହିରୋ ଆପଣଙ୍କ ଭଳିଆ ମାନେ ହେବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି 5 ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟାକି ରିଟେଲ୍ ସେଗମେଣ୍ଟର ଗୋଟେ ଦିଗ୍ଗଜ କମ୍ପାନୀ ଆଉ ଆମ ଟାଟା ଗ୍ରୁପ୍ ତରଫରୁ ଗୋଟେ ବହୁତ ବଢ଼ିଆ କମ୍ପାନୀ ଆମର ଟାଇଟନ୍ କମ୍ପାନୀ ଆଜ୍ଞା। ଆଉ ଟାଇଟନ୍ କମ୍ପାନୀର ରେଜଲ୍ଟ ଆସିଲା ପରେ ଟିକେ ଡିସଆପଏଣ୍ଟମେଣ୍ଟ ଦେଖାଯାଇଛି, ବଟ୍ ଯଦି ଆପଣ ଦେଖିବେ ଏଇଠି ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି? 13% ଆସପାସ ଆଜ୍ଞା। ତ ଏବେ ତ ଆପଣ ମୋତେ ପଚାରିପାରିବେ ଯେ ଏମ୍ଟାର୍ ଟେକ୍ନୋଲୋଜି 35% ଅଛି, LTI ମାଇଣ୍ଡରେ 35% ଅଛି, ଆଫେଲ୍ ଇଣ୍ଡିଆରେ 20% ଅଛି ଆଉ ଟାଇଟନ୍ରେ ମାତ୍ର 13%, ଆଉ ଆପଣ ଏଇଟା କନସିଡର କରୁଛନ୍ତି ଆଜ୍ ଅ ଗୁଡ୍ ଇନଭେଷ୍ଟମେଣ୍ଟ? ହଁ ଆଜ୍ଞା, ମୁଁ କାହିଁକି ଏମିତି କହୁଛି, କାରଣ ଟାଇଟନ୍ କମ୍ପାନୀରେ ଆପଣଙ୍କୁ ବହୁତ ହି ବେରଲି ଦେଖାଯାଏ 20 ପରସେଣ୍ଟେଜର ଗୋଟେ ନେଗେଟିଭ୍ କରେକ୍ସନ୍। ଆଉ ଏଇଟା ଆଜି ବୋଲି ନାହିଁ, ପାଷ୍ଟ ତାର ପରଫର୍ମାନ୍ସରୁ ମୁଁ ଆପଣଙ୍କୁ କହୁଛି। କାରଣ ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ପାଷ୍ଟ ପରଫର୍ମାନ୍ସଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ପରଫର୍ମାନ୍ସ ଆପଣ ଦେଖନ୍ତୁ। ଏବେ ଆପଣଙ୍କୁ ଦେଖାଯାଉଛି ନେଗେଟିଭ୍ ଫଲ୍ ଆଜ୍ଞା। ପୂର୍ବରୁ ଆପଣ ଦେଖିପାରୁଥିବେ ଅଗଷ୍ଟ ମସିହା 2023 ମସିହାରେ ଆପଣଙ୍କୁ ଦେଖାଯାଇଥିଲା ସେଇ ଆପ୍ରୋକ୍ସିମେଟଲି 8 to 10 percentage negative fall। ସେମିତି ଅକ୍ଟୋବର ମାସ ଆପଣ ଦେଖିପାରୁଥିବେ ଗୋଟେ ଛୋଟ ମୋଟ ହାଲକା ଫୁଲକା ଦେଇଥିଲା ମୁଭମେଣ୍ଟଟା 8 to 10%, ସେମିତି ପୁଣି ଥରେ ଆଜ୍ଞା। ତ ସେଥିପାଇଁ ଯଦି ଆପଣଙ୍କୁ ଏବେ ଚାନ୍ସଟା ମିଳିଛି, ତା ମାନେ କ'ଣ ଗୋଟେ ଛୋଟିଆ ମୋଟିଆ ଫ୍ରେଶ୍ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ ତ କରିପାରିବେ ଆପଣ, ଯଦି ଆପଣଙ୍କ ଟାଇଟନ୍ କମ୍ପାନୀ ନାହିଁ। ଆଉ ଯେଉଁମାନଙ୍କ ପାଖରେ ଅଲରେଡ଼ି ଷ୍ଟକ୍ଟା ଅଛି, ତ ସେମାନେ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ ଆପଣଙ୍କ ନିଜ ଲେଭେଲ୍ସ ଗୁଡ଼ାକ, ଯେଉଁଟାକି ମେ ବି ଆପଣଙ୍କୁ ଫ୍ୟୁଚର୍ ହେଲ୍ପ କରିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଷ୍ଟକ୍ର ନିଜର ଆମର ସପୋର୍ଟ ଜୋନ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ବହୁତ ହି ବଢ଼ିଆ ସେ ଷ୍ଟକ୍ଟା ତାର କ'ଣ କରିଛି, ରିଭର୍ସାଲ୍ ନେଇଛି ଆପ୍ରୋକ୍ସିମେଟଲି 3222 ଆଜ୍ଞା। ଆଉ ତା ସହିତ ତାର ଷ୍ଟକ୍ର ରେଜିଷ୍ଟାନ୍ସ ଜୋନ୍ ଆପଣ ନୋଟ୍ ଡାଉନ୍ କରନ୍ତୁ, ଯେଉଁଟାକି ଆପ୍ରୋକ୍ସିମେଟଲି 3500। ଆଉ ଏଇ ପଏଣ୍ଟରୁ ଷ୍ଟକ୍ଟା ଅଲରେଡ଼ି ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ପୂର୍ବରୁ କ'ଣ କରିଥିଲା, ସପୋର୍ଟ ନେଉଥିଲା, ବଟ୍ ଏଇ ପୂର୍ବଥର କ'ଣ କରିଛି, ବ୍ରେକ୍ କରିଥିଲା। ତା ମାନେ ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ବ୍ରେକ୍ କରିବା ଟିକେ ଡିଫିକଲ୍ଟ ତ ହେବ ହିଁ ହେବ, ମାନେ ଅଫକୋର୍ସ ହେବ, ବଟ୍ 13 to 15% ଯଦି ଆପଣଙ୍କୁ ଡାଉନଫଲ୍ ଦେଖାଯାଉଛି ଟାଇଟନ୍ କମ୍ପାନୀରେ, as a fresh investment is a very good opportunity ଆଜ୍ଞା। ତ ସେଇ ଅପରଚ୍ୟୁନିଟିର ଫାଇଦା ଉଠାନ୍ତୁ ଆଉ ଆପଣଙ୍କୁ ବହୁତ ହି ବଢ଼ିଆ ରିଟେଲ୍ ସେଗମେଣ୍ଟରେ ଗୋଟେ ବହୁତ ହି ୱଣ୍ଡରଫୁଲ୍ ଷ୍ଟକ୍ ଆପଣଙ୍କ ପୋର୍ଟଫୋଲିଓ ରହିବ ଆଜ୍ଞା। ଆଉ ଏଇ ବିଷୟରେ, ଟାଇଟନ୍ କମ୍ପାନୀ ବିଷୟରେ ମୁଁ ଆଗକୁ ଯାଇକି ଗୋଟେ କମ୍ପ୍ଲିଟଲି ଭିଡ଼ିଓ ଆଣିବାକୁ ଯାଉଛି, ଯେଉଁଟାକି କମ୍ପ୍ଲିଟଲି ମୁଁ କେବଳ ଆନାଲାଇଜ୍ କରିବି କେବଳ ଗୋଲ୍ଡ ସେଗମେଣ୍ଟ ଉପରେ, ଯେମିତି ଫର୍ ଏକ୍ଜାମ୍ପଲ୍ ସେନ୍କୋ ଗୋଲ୍ଡ ଆପଣ ଶୁଣିଥିବେ, କଲ୍ୟାଣ ଜୁଏଲର୍ସ ଆପଣ ଶୁଣିଥିବେ, ଟାଇଟନ୍ ହେଇଗଲା। ତ ଏଇ କିଛିଟା କମ୍ପାନୀକୁ ମୁଁ କମ୍ପାରିଜନ୍ କରିବି, ଯେଉଁଟାକି ଆପଣଙ୍କୁ ଗୋଟେ ବ୍ରିଫ୍ ଓଭରଭ୍ୟୁ ମିଳିଯିବ ଯେ କେଉଁ କମ୍ପାନୀ ସବୁଠୁ ବେଷ୍ଟ ହେବ। ବଟ୍ ଆଜ୍ ଅଫ୍ ନାଉ ମୋ ହିସାବରେ ଟାଇଟନ୍ ତ ସବୁଠୁ ବେଷ୍ଟ କମ୍ପାନୀ ଆଜ୍ଞା। କାହିଁକିନା କେବଳ ଗୋଲ୍ଡ ବୋଲି ନାହିଁ, ମାନେ କହିପାରିବେ କମ୍ପ୍ଲିଟଲି ଲକ୍ଜରୀ ସେଗମେଣ୍ଟ, ଚାହେ ସେ ସ୍କିନ୍ର ପରଫ୍ୟୁମ୍ ହଉ, ଫାଷ୍ଟ୍ରାକ୍ର ଘଣ୍ଟା ହଉ, ଟାଇଟନ୍ର ଘଣ୍ଟା ହଉ, କି ଆପଣ କହିପାରିବେ ସୋନାଟା ହେଇସାରୁ, ଯେତିକି ସବୁ ୱାଚେସ୍ ସେଗମେଣ୍ଟରେ ପୁରା ଧୁମ୍ ମଚାଉଛି ଆଜ୍ଞା। ଆଉ ସେଥିପାଇଁ ମୁଁ ଟାଇଟନ୍କୁ ସବୁବେଳେ ଅଧିକା ପ୍ରାୟୋରିଟି ଦେବି, ଚାହେ ରାଦର ଦେନ୍ ଆମର କଲ୍ୟାଣ ଜୁଏଲର୍ସ ହଉ କି ସେନ୍କୋ ଗୋଲ୍ଡ ହଉ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ଆଉ ଗୋଟେ ସେମିତି ଦିଗ୍ଗଜ କମ୍ପାନୀ ଆପଣ କହିପାରିବେ ଆମର କନଷ୍ଟ୍ରକ୍ସନ୍ ସେକ୍ଟରର, ଯେଉଁଟାକି L&T ଆଜ୍ଞା। ଆଉ ମୁଁ ସବୁବେଳେ ଆପଣଙ୍କୁ କହି କହି ଆସିଛି ଯେ ରିଆଲିଟି ସେକ୍ଟର ଆପଣ ପ୍ଲିଜ୍ ଟିକେ ଦୂର ରହିଲେ ବେଟର୍ ହେବ।
ବଟ୍ ଯେଉଁମାନଙ୍କ ପୋର୍ଟଫୋଲିଓ ଟିକେ ବଡ଼ ଅଛି, for example more than 10 lakhs ହେଇଗଲା କି ମୋର୍ ଦାନ୍ 5 ଲାକ୍ସ ହେଇଗଲା, then they can opt for it ଆଜ୍ଞା। କାହିଁକି ନା ବେଳେବେଳେ ଟିକେ ଡାଇଭର୍ସିଫାଏ କରିବା ବି ବେଳେବେଳେ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ। ଆଉ ଆଜ୍ ଅଫ୍ ନାଉ L&T ଗୋଟେ ବହୁତ ବଢ଼ିଆ କମ୍ପାନୀ। ଯଦି ମୁଁ ଆପଣଙ୍କୁ କହିବି ତା'ର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ ଅଲମୋଷ୍ଟ 10%। ଆଉ ଏଇ ଷ୍ଟକ୍ଟାକୁ ମୁଁ ଏଥିପାଇଁ ଇନକ୍ଲୁଡ଼ କରିଛି ଆଜିକାର ଭିଡ଼ିଓରେ, 10% ମାତ୍ର ଗୋଟେ ହାଲକା ଫୁଲକା କରେକ୍ସନ୍ ଆଜ୍ଞା। ବଟ୍ ମୁଁ ଭାବେ ଯେ ଗୋଟେ ଫାର୍ଷ୍ଟ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ମାନେ 10%ର ନେଗେଟିଭ୍ କରେକ୍ସନ୍ ମୋ ହିସାବରେ ଗୁଡ୍ ଅପରଚୁନିଟି ଆଜ୍ଞା। ମୁଁ ଚାହିଁଥିଲେ ଆପଣଙ୍କୁ ଏଇ ଷ୍ଟକ୍ଟାକୁ ପୂର୍ବରୁ ଆପଣଙ୍କୁ ସଜେଷ୍ଟ କରିପାରିଥାନ୍ତି, ବଟ୍ ଏବେ ମୁଁ କାହିଁକି କଲି? କାହିଁକିନା ଆପଣ ଯଦି ଦେଖିବେ ଏଇଠି ପୂର୍ବରୁ ମୁଁ ଖାଲି ଅପେକ୍ଷା କରିଥିଲି, କାରଣ ଯେହେତୁ ବହୁତ ହି ଅଧିକା ରନ୍ଅପ୍ ହେଇଯାଇଥିଲା ଷ୍ଟକ୍ଟାରେ, ତ ସେଥିପାଇଁ ମୁଁ ଖାଲି ମାନେ ୱେଟ୍ କରିଥିଲି ଯେ ଆକ୍ଚୁଆଲି କେଉଁଠୁ ରିଭର୍ସାଲ୍ ନେଉଛି। ଆଉ ମୋତେ ଆଜ୍ଞା କନଫର୍ମେସନ୍ ମିଳିଗଲା ଯେଉଁକି ତା'ର ହେଉଛି ସବୁଠୁ ବଢ଼ିଆ ସପୋର୍ଟ ଜୋନ୍ରୁ ଆପ୍ରୋକ୍ସିମେଟଲି 3262 ଆଜ୍ଞା। ଆଉ ମୁଁ ଆପଣଙ୍କୁ ସବୁବେଳେ କ'ଣ କହିଛି ଯେ ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ କିଣିବା ଗୋଟେ ବହୁତ ହି ବଡ଼ କାମ ନୁହଁ ଆଜ୍ଞା। ଠିକ୍ ଟାଇମ୍ରେ ଠିକ୍ ପଏଣ୍ଟରେ ଏଣ୍ଟ୍ରି କରିବା ସେଇଟା ସବୁଠୁ ବଡ଼ କାମ ଆଜ୍ଞା। ଆଉ ଆଜ୍ ଅଫ୍ ନାଉ ଏବେ L&Tରେ ସେଇ ସମୟଟା ମେ ବି ଆସି ସାରିଛି। ବଟ୍ ଖାଲି ଏତିକି ମନେ ରଖନ୍ତୁ ଯେ ଷ୍ଟକ୍ରେ ଏବେ ବି ଷ୍ଟିଲ୍ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି 3477 ଆଜ୍ଞା। ତ ସେଥିପାଇଁ ସେଇ ହିସାବରେ ପ୍ଲିଜ୍ ଆପଣ କାମ କରିବେ। ମୋ କାମ ହେଉଛି ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଦେବା, ବଟ୍ ଅଲ୍ଟିମେଟଲି ବାଇଙ୍ଗର ଯେଉଁ ସିମ୍ବଲଟାକୁ ମାନେ ପ୍ରେସ୍ କରିବା ସେଇଟା ଆପଣଙ୍କ ନିଜ କାମ, ଆଉ ସେଇଟା କେବଳ ଆପଣଙ୍କ ନିଜର କନଫିଡେନ୍ସ ଆପଣ କରିପାରିବ। ତ ସେଥିପାଇଁ ପ୍ଲିଜ୍ ଆପଣ ନଜର ରଖନ୍ତୁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ କିଛିଟା କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆମର କେମିକାଲ ସେକ୍ଟର ଗୋଟେ ଦିଗ୍ଗଜ କମ୍ପାନୀ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି, କହିପାରିବେ ଗୋଟେ ସ୍ମଲ୍ କ୍ୟାପ୍ରୁ ଧୀରେ ଧୀରେ ମିଡ୍ କ୍ୟାପ୍ ଲେଭେଲକୁ ଆସିଯାଇଛି। ବଟ୍ ଯଦି ଆପଣ କହିବେ ଏଇଠି ମାନେ ଯେତିକି ସବୁ କେମିକାଲ ସେକ୍ଟର ଆପଣ ଦେଖୁଛନ୍ତି, chemical sector for example Aarti Industry ହେଇଗଲା, ଦୀପକ ନାଇଟ୍ରେଟ୍ ହେଇଗଲା, SRF limited ହେଇଗଲା, ତ ବହୁତ ସାରା ବଡ଼ ବଡ଼ କମ୍ପାନୀ ଅଛନ୍ତି ଆଜ୍ଞା। ବଟ୍ ଫାଇନ୍ ଅର୍ଗାନିକ୍ସକୁ ମୁଁ ଏଥିପାଇଁ ଇନକ୍ଲୁଡ଼ କରିଛି କାରଣ ତା'ର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଆପ୍ରୋକ୍ସିମେଟଲି 40%ର ଆପଣଙ୍କୁ ଗୋଟେ ମିଳୁଛି ଚାନ୍ସ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ ସବୁବେଳେ କହି କହି ଆସିଛି ଯେ ମେ ବି ଏଇ ପଏଣ୍ଟ ଅଫ୍ ଟାଇମ୍ରେ କିଣିବାଟା ମେ ବି ବେଷ୍ଟ ନ ହେଇପାରେ, ବଟ୍ ଏତିକି ଯେ ଲଙ୍ଗ୍ ଟର୍ମ ପାଇଁ ମୁଁ 100% ସିଓର ଯେ ଏଇ ପଏଣ୍ଟରେ ଏଣ୍ଟ୍ରି କରିବା ସବୁଠୁ ବେଷ୍ଟ ପଏଣ୍ଟ। ସର୍ଟ ଟର୍ମ ପାଇଁ ମେ ବି ବେଷ୍ଟ ନ ହେଇପାରେ, ମୁଁ ଆପଣଙ୍କୁ ଏହା ବି ଏବେ ବି ମାନେ ରିପିଟ୍ କରିଦେଉଛି ଆଉ ଥରେ, ସର୍ଟ ଟର୍ମ ପାଇଁ ବିଲକୁଲ ବି ବେଷ୍ଟ ନୁହଁ, ବଟ୍ ଲଙ୍ଗ୍ ଟର୍ମ ପାଇଁ ଏବେକାର ପଏଣ୍ଟରେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିକୁ କିଣିବା ଗୋଟେ ସବୁଠୁ ବଢ଼ିଆ ଚଏସ୍ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଯେଉଁ ଜୋନ୍ରେ ସେ କମ୍ପ୍ଲିଟଲି ଟ୍ରେଡ୍ କରୁଛି, ଏଇ ଜୋନ୍ଟା କେବେଠୁ ସେ ଟ୍ରେଡ୍ କରୁଛି ଆପଣ କହିପାରିବେ 2022 ମସିହା ପରଠୁ। ବଟ୍ ତା ପୂର୍ବରୁ ଆପଣ ଦେଖିପାରୁଥିବେ ଷ୍ଟକ୍ର ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଖାଯାଇଥିଲା, ଗ୍ଲୋବାଲ୍ ପ୍ରେସର୍ ଆସିଲା, ସେଥିପାଇଁ ଆପଣଙ୍କୁ ସବୁ କେମିକାଲ ସେକ୍ଟର ଆପଣ ଦେଖାଗଲା କମ୍ପ୍ଲିଟଲି ଗୋଟେ ଡାଉନଫଲ୍ ଆଜ୍ଞା। ଆଉ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ସେଇ ଭିତରୁ ଗୋଟେ ୱାନ୍ ଅଫ୍ ଦେମ୍ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ମୁଁ ଏହା ବି କହୁଛି ଯେ ଏବେ ଆପଣଙ୍କୁ ଯେଉଁ ବକ୍ସ ଭିତରେ କମ୍ପ୍ଲିଟଲି ଅଛି ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି, ଯେଉଁଟାକି ତା'ର ରେଜିଷ୍ଟାନ୍ସ ଜୋନ୍ଟା ଆପଣ କହିପାରିବେ 5180, ତ ସେଇ ଲେଭେଲଟା ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ। ଆଉ ସପୋର୍ଟ ଜୋନ୍ ଆପଣ କହିପାରିବେ 4000 ଆଜ୍ଞା। ତ ଏଇ ଜୋନ୍ରୁ ଯେବେ ସେ ଆଉଟ୍ ହେଇଯିବ, ଟ୍ରଷ୍ଟ ମି, ଏତେ ବଢ଼ିଆ ସେ ଷ୍ଟକ୍ଟା ଉପରକୁ ଯିବ ନା, ତାପରେ ଆପଣ ରିଏଲାଇଜେସନ୍ କରିପାରିବେ ଯେ କାଶ ଏଇ ଷ୍ଟକ୍ଟାକୁ ମୁଁ ଏଇ ପଏଣ୍ଟରେ କିଣିଥାନ୍ତି, ତାକି ମୋତେ ବହୁତ ହି ବଢ଼ିଆ ପ୍ରଫିଟେବଲ୍ ହେଇପାରିଥାନ୍ତା ଆଜ୍ଞା। ତ ସେଥିପାଇଁ ଯଦି ସେଇ ରିଏଲାଇଜେସନ୍ ଆପଣ କରିବାର ନାହିଁ, ତାହେଲେ ଆପଣ ମେ ବି ନଜର ରଖିପାରିବେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି। ମୁଁ କହୁନି ଯେ ଏବେ ସାଙ୍ଗେ ସାଙ୍ଗେ କିଣନ୍ତୁ, ବଟ୍ ଆଟଲିଷ୍ଟ ଆପଣ ୱାଚ୍ ଲିଷ୍ଟରେ ଆଡ଼୍ କରନ୍ତୁ। ଆଉ ଏ ଲେଭେଲ୍ସ ଗୁଡ଼ାକ ପ୍ଲିଜ୍ ଗୋଟେ କପିରେ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ କି ଆପଣଙ୍କୁ ନିଜେ ହେଲ୍ପଫୁଲ୍ ହେବ ନେକ୍ସଟ ଟାଇମ୍ ଗୋଟେ ଷ୍ଟକ୍ଟାକୁ ବାଏ କରିବା ପୂର୍ବରୁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଫାଇନ୍ ଅର୍ଗାନିକ୍ସର ସେମିତି ଆଉ ଗୋଟେ ଆମର ଦିଗ୍ଗଜ କମ୍ପାନୀ ଆମର କେମିକାଲ ଇଣ୍ଡଷ୍ଟ୍ରିର ବିନତି ଅର୍ଗାନିକ୍ସ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଲି ଟିକେ ପୂର୍ବରୁ, ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଯେଉଁ ସେମ୍ ଜିନିଷଟା କପି ପେଷ୍ଟ ଆଜ୍ଞା, କାହିଁକିନା ସେଇ ସେମ୍ ମାନେ ସେକ୍ଟରର ଗୋଟେ ୱାନ୍ ଅଫ୍ the ଗୋଟେ ବେଷ୍ଟ ଷ୍ଟକ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ପରଫର୍ମାନ୍ସଟା ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, 30% ଆସପାସ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟକ୍ରେ ଏଣ୍ଟ୍ରି କରିବା କ'ଣ ବେଷ୍ଟ ପଏଣ୍ଟ କି, ତ ଏଇଟା ତାହେଲେ ଆପଣ ମୋତେ ନିଜେ କୁହନ୍ତୁ ଯେ ଏତେ ଦିନ ହେଲା ଷ୍ଟକ୍ଟା ଡାଉନଫଲ୍ ଦେଉଥିଲା, ଆପଣ ଯଦି ଦେଖିବେ ଏଇଠି ଏତେ ଦିନ ହେଲା ଷ୍ଟକ୍ଟା ଡାଉନଫଲ୍ ଦେଉଥିଲା, ଆଉ କେଉଁଠି ନା କେଉଁଠି ଗୋଟେ ମାନେ ଚେଷ୍ଟା କରୁଥିଲା ଯେ ଉପରକୁ ଯିବା ପାଇଁ। କାରଣ ଯଦି ଆପଣ କହିବେ ତାର ସବୁଠୁ ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଏଇଟା ଥିଲା ଆଜ୍ଞା। ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଏଇଠିକି ଆସିଥିଲା, ବଟ୍ ଷ୍ଟକ୍ଟା ଏଇଠୁ ମାନେ ବ୍ରେକ୍ କରୁନଥିଲା। ବଟ୍ ପୂର୍ବରୁ ଏଇ କିଛି ଦିନ ତଳେ କ'ଣ କଲା, ବ୍ରେକ୍ କରିଦେଲା, ଆପଣ ଦେଖିପାରୁଥିବେ। ଆଉ ତାଠୁ ଛୋଟ ମୋଟ ନାହିଁ ଆଜ୍ଞା, ମିନିମମ୍ ଗୋଟେ ମାସ ପୁରା କନସୋଲିଡେଟ୍ କଲା ଆଉ ତାପରେ ବ୍ରେକ୍ କଲା। ତା ମାନେ କ'ଣ, ଏଇ ଯେଉଁ ସପୋର୍ଟ ଜୋନ୍ଟା ଥିଲା ଗୋଟେ ବହୁତ ହି ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଥିଲା ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଉଛି ଏଇ ଯେଉଁ ସେମ୍ ସପୋର୍ଟ ଜୋନ୍ଟା ଯେଉଁଟା ଥିଲା ଏବେ ତା ପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଜୋନ୍ ବନିଯାଇଛି ଆଜ୍ଞା। ଆଉ ଆପ୍ରୋକ୍ସିମେଟଲି ଆପଣ ତାକୁ କହିପାରିବେ 1750 ଲେଭେଲ୍ ଆଜ୍ଞା। ତ ସେଥିପାଇଁ ପ୍ଲିଜ୍ ଆପଣ ଏଇ ନୋଟ୍ ଡାଉନ୍ କରନ୍ତୁ ଏଇ ଲେଭେଲଟାକୁ। ଆଉ ତାର ସପୋର୍ଟ ଜୋନ୍ ଅଲରେଡ଼ି ଆପଣ ଦେଖିପାରୁଥିବେ ଯେଉଁଟାକି ବହୁତ ହି ବଢ଼ିଆ ରିଭର୍ସାଲ୍ ନେଇଛି ଆପ୍ରୋକ୍ସିମେଟଲି 1460 ଲେଭେଲ୍ ଆଜ୍ଞା।
ତ ସେଇ ହିସାବରେ ପ୍ଲିଜ୍ ପ୍ଲିଜ୍ ଆପଣ ଏକ୍ଜିକ୍ୟୁଟ୍ କରିବେ। ଆପଣ ମନେ ରଖିବେ, 30% ଷ୍ଟିଲ୍ ଆପଣଙ୍କୁ ଦେଖାଯାଉଛି ଗୋଟେ ବହୁତ ହି ବଢ଼ିଆ ଗୋଟେ ବାଇଙ୍ଗ ପାଇଁ ଆମର ବିନତି ଅର୍ଗାନିକ୍ସରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ସେକେଣ୍ଡ ଲାଷ୍ଟ ଆଜ୍ଞା, ବେଦାନ୍ତ ଫ୍ୟାସନ୍, ଯେଉଁଟାକି ଆପଣ ସମସ୍ତେ ଜଣାଥିବ ଯେ ମାନ୍ୟବର ନାଁରେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ କାହିଁକି ମୁଁ ବେଦାନ୍ତ ଫ୍ୟାସନ୍କୁ ଆପଣଙ୍କୁ ଗୋଟେ ବାଇଙ୍ଗ ପାଇଁ କହୁଛି, କାରଣ ଯଦି ଆପଣ ଦେଖିବେ ଏବେ ବେଦାନ୍ତ ଫ୍ୟାସନ୍ ଯେଉଁଠି ଏବେ ଏକ୍ଜାକ୍ଟ ଆମର ପଏଣ୍ଟରେ ଅଛି, ପୂର୍ବରୁ ମାନେ ଆପଣ କହିପାରିବେ ଯେଉଁଠି ମାର୍କେଟ ଆମର ଲଞ୍ଚ ହେଇଥିଲା, ମାନେ IPO ଆସିଥିଲା, ଏକ୍ଜାକ୍ଟ ସେଇ ପଏଣ୍ଟରୁ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଗୋଟେ ବହୁତ ହି ବଢ଼ିଆ ସେ ରିଭର୍ସାଲ୍ ଦେଇଛି, ଆପଣ ଦେଖିପାରୁଥିବେ ଏଠି ଆଜ୍ଞା। ଆଉ ସେଥିପାଇଁ ଏଇ ଷ୍ଟକ୍ଟାକୁ ମୁଁ ନିଜ ୱାଚ୍ ଲିଷ୍ଟରେ ଆଡ଼୍ କରିଛି। ଆଉ ମୁଁ ଆଜ୍ଞା ଏଇ ଷ୍ଟକ୍ରେ ମୋର ଅଲରେଡ଼ି ଗୋଟେ ଛୋଟ ମୋଟ କ୍ୱାଣ୍ଟିଟିକୁ ବାଏ କରିସାରିଛି, ଯେମିତି ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି। ଆଉ ସେଇ ହିସାବରେ ଆମେ ଦେଖିବା, ଯେହେତୁ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ତ ସ୍ମଲ୍ କ୍ୱାଣ୍ଟିଟି ମୁଁ ଅଲରେଡ଼ି ବାଏ କରିସାରିଛି। ତାହେଲେ ଆମେ ଦେଖିବା ଯେ କେତେ କ'ଣ ବଢ଼ିଆ ପ୍ରଫିଟେବଲ୍ ଦେଉଛି। But as of now please ଆପଣ ନୋଟ୍ ଡାଉନ୍ କରନ୍ତୁ ବେଦାନ୍ତ ଫ୍ୟାସନ୍କୁ, ଗୋଟେ ବହୁତ ହି ଏମର୍ଜିଂ ମାନେ ସେକ୍ଟର ତରଫରୁ ଗୋଟେ ଏମର୍ଜିଂ ଷ୍ଟକ୍ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍, ଯାହାକୁ ମାନେ କିଛି ବି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ, ସେ ଆଜ୍ଞା ନନ୍ ଅଦର ଦ୍ୟାନ୍ ଇନଫୋସିସ୍ ଲିମିଟେଡ୍, ମୋ ପୋର୍ଟଫୋଲିଓର କିଙ୍ଗ ଆଉ ମୋର ଫେଭରେଟ୍ ସେୟାର ଆଜ୍ଞା, ମୋ ବୁଢ଼ାପାର ସାଥୀ ଆପଣ କହିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ଇନଫୋସିସ୍ ଲିମିଟେଡ୍ ପାଇଁ ମୁଁ କେବେ ବି ଆପଣମାନଙ୍କୁ ମାନେ ତା'ର ଚାର୍ଟ ପ୍ୟାଟର୍ନ ଦେଖେଇବିନି ଆଜ୍ଞା, କାହିଁକି ନା ଯେଉଁ ବି ପଏଣ୍ଟରେ ଆପଣ ଭାବିଲେ ଇନଫୋସିସ୍ ଲିମିଟେଡ଼କୁ ବାଏ କରିବା ପାଇଁ, ଆପଣ ତାକୁ ବାଏ କରିବେ, କାହିଁକି ନା ଏ ଷ୍ଟକ୍ଟା ସେଠି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଆଜ୍ଞା, management top notch, stock top notch, returns ବି ବହୁତ ବଢ଼ିଆ ଦିଏ, 5 ବର୍ଷ ଡବଲ୍ ଦେବାଟା ପକ୍କା ଆଜ୍ଞା। ତ ଏଇସବୁ ଜିନିଷକୁ କନସିଡର କରିକି ମୁଁ ସବୁବେଳେ ଇନଫୋସିସ୍ ଲିମିଟେଡ଼କୁ ମୋ ପୋର୍ଟଫୋଲିଓର ହାଏଷ୍ଟ ହୋଲ୍ଡିଂ ସବୁବେଳେ ଦେଇ ଆସିଛି ଆଉ ଦେବି ବି ଆଜ୍ଞା। ଆଉ ଆଜ୍ ଅଫ୍ ନାଉ 25%ର ଇନଫୋସିସ୍ ଲିମିଟେଡ଼ ଆପଣଙ୍କୁ ଚାନ୍ସ ମିଳିଛି, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। SIP କରିଚାଲନ୍ତୁ, ବିଲକୁଲ ବି ଭାବନ୍ତୁନି ଯେ ଆପଣଙ୍କ ପଇସାଟା କେଉଁଠି ନା କେଉଁଠି ଷ୍ଟକ୍ ହେଇଯାଇଛି। ତ ମୁଁ ଆଶା କରୁଛି ଆଜିକା ତାହେଲେ ଏଇ ଯେଉଁ 10ଟା ଷ୍ଟକ୍ ଥିଲା, ଆପଣଙ୍କୁ ମେ ବି ହେଲ୍ପଫୁଲ୍ କରିବ ଆପଣ ନିଜ ପୋର୍ଟଫୋଲିଓଟା ବିଲ୍ଡ କରିବା ପାଇଁ। ଆଉ ଯେଉଁମାନଙ୍କୁ ଭଲ ନ ଲାଗିଲା ମାନେ ଷ୍ଟକ୍ର ସଜେସନ୍ ଗୁଡ଼ାକ, ମୋତେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ, ତାକି ଆମେ ଟିକେ ଡିସ୍କସନ୍ କରିବା ଯେ ଆପଣଙ୍କୁ କେଉଁ ପଏଣ୍ଟଟା ଭଲ ଲାଗିଲାନି ଆଉ ସେଇ ବିଷୟରେ ମେ ବି ମୁଁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭିଡ଼ିଓଟା ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।